ଜୟ ପ୍ରଭୁ ରାଧାକୃଷ୍ଣଙ୍କର ଜୟ ହେଉ। ପ୍ରିୟ ଦର୍ଶକ ବନ୍ଧୁ, ଏହି ବର୍ଷ 29 ଅକ୍ଟୋବର 2023 ରବିବାର ଦିନଠାରୁ ଆରମ୍ଭ ହୋଇସାରିଛି ପୁଣ୍ୟର ମାସ, ପବିତ୍ର ମାସ କାର୍ତ୍ତିକ ମାସ। ଆଜି ଆମେ ଆଲୋଚନା କରିବାକୁ ଯାଉଛେ ଧର୍ମର ମାସ କାର୍ତ୍ତିକ ମାସରେ କେଉଁ କାର୍ଯ୍ୟ କରିବା ଉଚିତ, କେଉଁ କାର୍ଯ୍ୟ କରିବା ଉଚିତ ନୁହେଁ ଏବଂ କେଉଁ ଖାଦ୍ୟ ଖାଇଲେ ଆମକୁ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ ଏବଂ କେଉଁ କାର୍ଯ୍ୟ କଲେ ଆମକୁ ପୁରା ମାସର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ ଏବଂ କେଉଁ ଖାଦ୍ୟ ଖାଇଲେ ପୁରା ମାସ ଧର୍ମ ନଷ୍ଟ ହୋଇଯାଇଥାଏ। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ପ୍ରଭୁ ରାଧାକୃଷ୍ଣ ଲେଖି ନିଅନ୍ତୁ। ଧର୍ମଶାସ୍ତ୍ରରେ ଉଲ୍ଲେଖ ଅଛି, କାର୍ତ୍ତିକ ମାସ ଭଳି ଆଉ କୌଣସି ମାସ ନାହିଁ। 12 ଗୋଟି ମାସ ମଧ୍ୟରୁ କାର୍ତ୍ତିକ ମାସ ହେଉଛି ସର୍ବଶ୍ରେଷ୍ଠ ବିଶେଷ ମାସ। ସତ୍ୟ ଯୁଗ ଭଳି ଯୁଗ ନାହିଁ, ବେଦ ଭଳି ଶାସ୍ତ୍ର ନାହିଁ ଏବଂ ଗଙ୍ଗା ଭଳି ପବିତ୍ର ତୀର୍ଥ ଏହି ସଂସାରରେ କେଉଁଠି ବି ନାହିଁ। ଏଣୁ ମାସମାନଙ୍କ ମଧ୍ୟରେ କାର୍ତ୍ତିକ ମାସ ହେଉଛି ସର୍ବଶ୍ରେଷ୍ଠ ଏବଂ ପୁଣ୍ୟ ମାସ। କାର୍ତ୍ତିକ ମାସକୁ ଧର୍ମର ମାସ ବୋଲି କୁହାଯାଏ। ଏହି କାର୍ତ୍ତିକ ମାସ ଶରତ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇ କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା ପର୍ଯ୍ୟନ୍ତ କାର୍ତ୍ତିକ ମାସ ଭୋଗ ହୋଇଥାଏ। ଏହି କାର୍ତ୍ତିକ ମାସରେ ସୂର୍ଯ୍ୟ ମହାଗ୍ରହ ତୁଳା ରାଶିରେ ସଞ୍ଚାର ହୋଇଥାନ୍ତି। ଏହି 2023 ମସିହାରେ ଅକ୍ଟୋବର 29 ତାରିଖ ରବିବାର ଠାରୁ ନଭେମ୍ବର 27 ତାରିଖ ପର୍ଯ୍ୟନ୍ତ ଏହି କାର୍ତ୍ତିକ ମାସ ଭୋଗ ହେବ। ଏହି କାର୍ତ୍ତିକ ମାସକୁ ମୁଖ୍ୟତଃ 10ଟି କାର୍ଯ୍ୟକୁ ପ୍ରାଧାନ୍ୟ ଦିଆଯାଇଥାଏ। ଆପଣମାନେ ଏହି କାର୍ତ୍ତିକ ମାସରେ ଏହି 10ଟି କାର୍ଯ୍ୟ ନିଶ୍ଚିତ କରିନିଅନ୍ତୁ। କ'ଣ ସେଇ 10ଟି କାର୍ଯ୍ୟ, ଆସନ୍ତୁ ଜାଣିନେବା। ସ୍କନ୍ଦ ପୁରାଣରେ ଉଲ୍ଲେଖ ଅଛି କି ଏହି କାର୍ତ୍ତିକ ମାସ ଆୟୁ ଲାଭ ପାଇଁ, ରୋଗ ନାଶ ପାଇଁ, ସମୃଦ୍ଧି ପ୍ରାପ୍ତି ପାଇଁ, ମା ଲକ୍ଷ୍ମୀଙ୍କର ସାଧନା ପାଇଁ ଉତ୍ତମ ମାସଟିଏ ଅଟେ। ତେଣୁ ଏହି କାର୍ତ୍ତିକ ମାସରେ ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଅଛି। ଏହି କାର୍ତ୍ତିକ ମାସରେ 10ଟି କାର୍ଯ୍ୟ ନିହାତି କରିବା ଦରକାର। କ'ଣ ସେଇ କାର୍ଯ୍ୟ, ଆସନ୍ତୁ ଜାଣିନେବା। ପ୍ରଥମ କାର୍ଯ୍ୟଟି ହେଲା ସ୍ନାନ କରିବା କାର୍ଯ୍ୟ। ସାଧାରଣତଃ ଅନ୍ୟ ଦିନମାନଙ୍କରେ ଯେତେବେଳେ ନାହିଁ ସେତେବେଳେ ଆମେ ସ୍ନାନ କରିଥାଉ, କିନ୍ତୁ ଧର୍ମଶାସ୍ତ୍ରରେ ଉଲ୍ଲେଖ ଅଛି କାର୍ତ୍ତିକ ମାସରେ ପ୍ରାତଃ ସମୟରେ ସ୍ନାନ କରିବା ପାଇଁ। ଯଦି କାର୍ତ୍ତିକ ମାସରେ ଆପଣମାନେ ପ୍ରାତଃ ସମୟରେ ସ୍ନାନ କରୁଛନ୍ତି, ତାହେଲେ ଆପଣଙ୍କୁ କୋଟି ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏହି କାର୍ତ୍ତିକ ମାସରେ ସାଧାରଣତଃ ତୀର୍ଥ ନଦୀମାନଙ୍କରେ ସ୍ନାନ କରିବା ଉଚିତ। ଯଦି ଆପଣଙ୍କ ଘର ପାଖାପାଖି ତୀର୍ଥ ନଦୀ ନାହିଁ, ଆପଣ ତୀର୍ଥ ନଦୀରେ ସ୍ନାନ କରିପାରୁନାହାନ୍ତି, ତେବେ ଆପଣ ଆପଣଙ୍କ ଘରେ ସ୍ନାନ କରିପାରିବେ ଏବଂ ଜଳରେ ଗଙ୍ଗା ଜଳ ମିଶାଇ ଆପଣ ସ୍ନାନ କରିପାରିବେ। ପ୍ରାତଃ ସ୍ନାନ କରିବା ଦ୍ୱାରା ଶରୀର ଶୁଦ୍ଧ ହେବା ସହିତ ଆମର ମନ ଶାନ୍ତ ହୋଇଥାଏ। ଧର୍ମଶାସ୍ତ୍ରରେ ଉଲ୍ଲେଖ ଅଛି, ଭଗବାନ ବିଷ୍ଣୁ ଏହି କାର୍ତ୍ତିକ ମାସରେ ଜଳରେ ନିବାସ କରିଥାନ୍ତି। ତେଣୁ ପ୍ରାତଃ ସମୟରେ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିବା ନିଶ୍ଚିତ ଆବଶ୍ୟକ ହୋଇଥାଏ। ଏହାଦ୍ୱାରା ଆମକୁ ପୁରା କାର୍ତ୍ତିକ ମାସର ପୁଣ୍ୟର ଫଳ ପ୍ରାପ୍ତ ହୋଇଥାଏ। ଦ୍ୱିତୀୟ କଥା, ବ୍ରତ ରଖିବା। ଏହି କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ ରଖିବା ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଯଦି କାର୍ତ୍ତିକ ମାସରେ ବ୍ରତ ରଖନ୍ତି, ତାହେଲେ ଶତ ଯଜ୍ଞ ସମ ଫଳ ପ୍ରାପ୍ତି ହୋଇଥାଏ। ଏହି କାର୍ତ୍ତିକ ମାସରେ ଶ୍ରୀହରି ବିଷ୍ଣୁଙ୍କୁ ଦାମୋଦର ନାମରେ ପୂଜା ଅର୍ଚ୍ଚନା କରାଯାଏ, ଯାହା ଆମେ ରାଇ ଦାମୋଦରର ପୂଜା କହିଥାଉ ବା ରାଧା ଦାମୋଦର ପୂଜା କହିଥାଉ। ତେଣୁ ଆପଣମାନେ 12 ମାସ ମଧ୍ୟରୁ ସବୁଠାରୁ ଉତ୍ତମ ଏବଂ ପୁଣ୍ୟ ମାସ ହିସାବରେ କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ ରଖିବା ନିହାତି ଜରୁରୀ। ତୃତୀୟ କଥା, ଦୀପଦାନ କରିବା। ଧର୍ମ ସିନ୍ଧୁ ଗ୍ରନ୍ଥରେ ବର୍ଣ୍ଣନା ଅଛି କି ଯେଉଁ ବ୍ୟକ୍ତି ବିଶେଷମାନେ କାର୍ତ୍ତିକ ମାସରେ ଦୀପଦାନ କରନ୍ତି, ସେମାନେ 1600 କଳାକୁ ପ୍ରାପ୍ତ ହୋଇଥାନ୍ତି। କାର୍ତ୍ତିକ ମାସରେ ଦୀପଦାନ କରିବାର ଅର୍ଥ ସମସ୍ତ ଦାନର ପୁଣ୍ୟଫଳ ପ୍ରାପ୍ତ କରିବା। ଏଣୁ କାର୍ତ୍ତିକ ମାସରେ ଦୀପଦାନ କରିବା ବିଶେଷ ମହତ୍ତ୍ୱ ରହିଅଛି। ସବୁଦିନ ପ୍ରାତଃ ସମୟରେ ସ୍ନାନ ସାରି ସୂର୍ଯ୍ୟଦେବଙ୍କୁ ପୂଜା କରିବେ ଏବଂ ସୂର୍ଯ୍ୟଦେବକୁ ଦୀପଦାନ କରିବେ। ତାପରେ ମା ବୃନ୍ଦାବତୀଙ୍କୁ ଜଳ ସମର୍ପଣ କରିବା ସହିତ ମା ବୃନ୍ଦାବତୀକୁ ପୂଜା କରି ଦୀପଦାନ କରିବା ଉଚିତ। ତାପରେ ରାଇ ଦାମୋଦର ବା ରାଧା ଦାମୋଦରଙ୍କୁ ପୂଜା ଅର୍ଚ୍ଚନା କରିବାର ବିଧି ରହିଛି। ଏହି କାର୍ତ୍ତିକ ମାସରେ ଦୀପଦାନ ଯଦି କରୁଛେ, ତାହେଲେ ସମସ୍ତ ପୁଣ୍ୟଫଳ ସିଧାସଳଖ ପ୍ରାପ୍ତ ହୋଇଥାଏ। ଚତୁର୍ଥ କଥା, ଭୂମିରେ ଶୟନ କରିବା। କାର୍ତ୍ତିକ ମାସରେ ବିଶେଷ କରି ଖଟଗଦି, ତକିଆରୁ ଆଦିରୁ ଦୂରେଇ ରହି ଭୂମି ଉପରେ ଶୟନ କରିବା ଦରକାର ହୋଇଥାଏ। ଏହାଦ୍ୱାରା କାର୍ତ୍ତିକ ମାସର ସମ୍ପୂର୍ଣ୍ଣ ପୁଣ୍ୟଫଳ ପ୍ରାପ୍ତି ହେବା ସହ ବୁଦ୍ଧିର ବିକାଶ ହୋଇଥାଏ ଏବଂ ପ୍ରଭୁଙ୍କ ଚରଣରେ ସ୍ଥାନ ମିଳିଥାଏ। ଏହି କାର୍ତ୍ତିକ ମାସରେ ଯେଉଁମାନେ କାର୍ତ୍ତିକ ବ୍ରତ କରନ୍ତି, ସେମାନେ ଖଟଗଦିରୁ ପରିତ୍ୟାଗ କରି ଭୂମିରେ ଶୟନ କରନ୍ତୁ। ଏହା କଲେ ପୁରା ମାସର ପୁଣ୍ୟଫଳ ଆପଣଙ୍କୁ ହିଁ ପ୍ରାପ୍ତ ହେବ। ପଞ୍ଚମ କଥା, ତୁଳସୀ ପୂଜା। କାର୍ତ୍ତିକ ମାସରେ ତୁଳସୀ ପୂଜା କରିବା ବିଶେଷ ମହିମା ରହିଅଛି। ସମସ୍ତ ସନାତନ ଧର୍ମର ବ୍ୟକ୍ତିମାନେ ମା ବୃନ୍ଦାବତୀକୁ ସର୍ବଦା ପୂଜା ଅର୍ଚ୍ଚନା କରନ୍ତି। କିନ୍ତୁ କାର୍ତ୍ତିକ ମାସ ଏଭଳି ଏକ ମାସରେ ବିଶେଷ ଭାବରେ ମା ବୃନ୍ଦାବତୀକୁ, ମା ତୁଳସୀଙ୍କୁ ବିଧି ବିଧାନରେ ପୂଜା ଅର୍ଚ୍ଚନା କରିବାର ଅଛି। ପ୍ରତ୍ୟେକ ମନୁଷ୍ୟ ପ୍ରତ୍ୟେକ ଦିନ ତୁଳସୀ ମାତାକୁ ପୂଜା ଅର୍ଚ୍ଚନା କରନ୍ତି। ତୁଳସୀ କେବଳ ଆମ ପରିବାରର ମଙ୍ଗଳ କରନ୍ତି ନାହିଁ, ତୁଳସୀଙ୍କ ମହିମା ବହୁତ ଅପାର ରହିଅଛି। ଯମ ଦେବତାଙ୍କ ଠାରୁ ମଧ୍ୟ ବୃନ୍ଦାବତୀ ଆମକୁ ରକ୍ଷା କରନ୍ତି ଏବଂ ପୂଜା କରିବା ଦ୍ୱାରା ଧର୍ମ, ଅର୍ଥ, କାମ ପ୍ରାପ୍ତ ହୋଇଥାଏ। ଧର୍ମ ଗ୍ରନ୍ଥରେ ସୁନ୍ଦର ଭାବରେ ତୁଳସୀ ପୂଜା ବିଷୟରେ ବର୍ଣ୍ଣନା କରାଯାଇଛି। ଏହି ତୁଳସୀ ଗଛରେ ମା ଲକ୍ଷ୍ମୀଙ୍କର ମଧ୍ୟ ବାସ ହୋଇଥାଏ। ଏହି ପବିତ୍ର କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁଙ୍କୁ ଯଦି କେହି ବ୍ୟକ୍ତି ଲକ୍ଷେ ତୁଳସୀ ଅର୍ପଣ କରନ୍ତି, ତେବେ ତାଙ୍କୁ ତୁଳସୀ ପତ୍ରରେ ଗୋଟେ ଗୋଟେ ମୁକ୍ତା ଦାନ କରିବା ସହିତ ସମାନ ହୋଇଥାଏ। ମୁକ୍ତା ଦାନ କଲେ ଯେତିକି ପୁଣ୍ୟ ଫଳ ମିଳେ, ପ୍ରଭୁ ଶ୍ରୀ ବିଷ୍ଣୁଙ୍କୁ ଲକ୍ଷେ ତୁଳସୀ ଦାନ କରିଲେ ତାହା ସେଇ ସମାନ ପୁଣ୍ୟଫଳ ମିଳିଥାଏ। ଚେଷ୍ଟା କରନ୍ତୁ ଆପଣମାନେ ଲକ୍ଷେ ତୁଳସୀ ବିଷ୍ଣୁଙ୍କୁ ଲାଗି କରିବା ପାଇଁ। ଯଦି ଆପଣମାନେ ପ୍ରଭୁ ବିଷ୍ଣୁଙ୍କୁ ତୁଳସୀ ଲାଗି କରୁଛନ୍ତି, କାର୍ତ୍ତିକ ମାସରେ ମୁକ୍ତା ଦାନ ସହ ସମାନ ହୋଇଥାଏ, ପୁଣ୍ୟ ମିଳିଥାଏ। ଆହୁରି ମଧ୍ୟ କୁହାଯାଏ, ଏହି ତୁଳସୀ ଗଛର ଜଟାକୁ ଯଦି ଶ୍ରୀହରିଙ୍କୁ ପୂଜା କରାଯାଏ, ତେବେ ଅନନ୍ତ କୋଟିର ପୁଣ୍ୟଫଳ ଆମକୁ ପ୍ରାପ୍ତ ହୋଇଥାଏ। ଏହି କାର୍ତ୍ତିକ ମାସରେ ମଧ୍ୟ ଅଁଳା ଗଛର ପୂଜା ଅର୍ଚ୍ଚନା କରିବାର ବିଧି ରହିଅଛି। ଏହି କାର୍ତ୍ତିକ ମାସରେ ଯେଉଁ ବ୍ୟକ୍ତି ବିଶେଷମାନେ ଅଁଳା ଗଛକୁ ପୂଜା କରନ୍ତି ଏବଂ ସେହି ମାସରେ ଅଁଳା ଗଛ ମୂଳରେ ବ୍ରାହ୍ମଣମାନଙ୍କୁ ଭୋଜନ କରାନ୍ତି ଏବଂ ନିଜେ ଯଦି ଭୋଜନ କରନ୍ତି, ତାହେଲେ ମଧ୍ୟ ଅନନ୍ତ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ତେଣୁ ଏହି କାର୍ତ୍ତିକ ମାସରେ ତୁଳସୀ ପୂଜା ସହିତ ଅଁଳା ଗଛର ମଧ୍ୟ ପୂଜା କରିବା ବିଧି ରହିଅଛି। ଷଷ୍ଠ କଥା, ତୈଳ ବର୍ଜନ କରିବା। କାର୍ତ୍ତିକ ମାସରେ ପୁରା ମାସ ଦେହରେ ତେଲ ଲଗାଇବା ଅନୁଚିତ ଅଟେ। ଏହି କାର୍ତ୍ତିକ ମାସରେ ତୈଳ ବର୍ଜନ କଲେ ଅଖଣ୍ଡ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ସପ୍ତମ କଥା, ସାତ୍ତ୍ୱିକ ଭୋଜନ କରିବା। ଏହି କାର୍ତ୍ତିକ ମାସ ଧର୍ମ ମାସରେ ସଂଯମତା ରକ୍ଷା କରିବାକୁ ପଡ଼ିଥାଏ। ଏହି କାର୍ତ୍ତିକ ମାସରେ ଗାଜର, ମୂଳା, ପିଆଜ, ରସୁଣ, ସଜନା, ବାଇଗଣ, ପାଣି କଖାରୁ, ପଣସ, ତରଭୁଜ, କଇଁଥ ଏବଂ ଆମିଷ ମଧ୍ୟ ଭକ୍ଷଣ କରିବାକୁ ନିଷେଧ ହୋଇଥାଏ। ଯେଉଁ ଦ୍ରବ୍ୟକୁ ଦୁଇଥର ରୋଷେଇ କରାଯାଏ, ସେହିଭଳି ଦ୍ରବ୍ୟକୁ ବର୍ଜନ କରିବା ଦରକାର ହୋଇଥାଏ। ଯେମିତିକି ସୁଜି ହାଲୁଆ। ସୁଜିକି ପ୍ରଥମେ ଭାଜିଥାଉ, ପୁଣି କ୍ଷୀର ଦେଇ ରାନ୍ଧିଥାଉ। ତେଣୁ ଦୁଇଥର ରନ୍ଧାଯାଉଥିବା ଖାଦ୍ୟକୁ ବିଶେଷ ଭାବରେ କାର୍ତ୍ତିକ ମାସରେ ସୁଜି ବର୍ଜନ କରିବା ଦରକାର ଏବଂ ବାସି ଖାଦ୍ୟ ମଧ୍ୟ ଖାଇବା ଉଚିତ ନୁହେଁ। ଏମିତି କିଛି ଡାଲି ଅଛି, ଯେପରିକି ହରଡ଼ ଡାଲି, ମସୁର ଡାଲି, ଚଣା ଡାଲି, କୋଳଥ ଡାଲି, ମଟର ଆଦି ଡାଲିକୁ ମଧ୍ୟ ବର୍ଜନ କରିବା ଉଚିତ। ଓ ସପ୍ତମ ତିଥିରେ ଅଁଳା ରାଶି ଖାଇବା ମଧ୍ୟ ବର୍ଜନ ଅଟେ। ଅଷ୍ଟମୀ ତିଥିରେ ନଡ଼ିଆ ଖାଇବା ଅନୁଚିତ ଅଟେ। ଏହି କାର୍ତ୍ତିକ ମାସରେ ଆମେ ଆମ ଖାଦ୍ୟ ଉପରେ ସଂଯମତା ରଖିବା ଉଚିତ ହୋଇଥାଏ। ଅଷ୍ଟମ କଥା, ଇନ୍ଦ୍ରିୟ ସଂଯମ। କାର୍ତ୍ତିକ ମାସରେ ଯଦି ଆମେ ବ୍ରତ କରୁଛେ ବା ବ୍ରତ ନ କରୁଛେ, ତଥାପି ବି ଆମେ ଆମ ଇନ୍ଦ୍ରିୟ ଉପରେ ସଂଯମତା ରକ୍ଷା କରିବାକୁ ପଡ଼ିବ। କେମିତି ଆମେ ସଂଯମତା ରକ୍ଷା କରିବା? କାର୍ତ୍ତିକ ମାସରେ ଆମେ ଖରାପ କାମ କରିବା ନାହିଁ, କୁକର୍ମ କରିବା ନାହିଁ, ଲୋଭ ମଧ୍ୟ କରିବା ନାହିଁ, କ୍ରୋଧ କରିବା ନାହିଁ, କାହା ବିଷୟରେ କିଛି ଖରାପ ଚିନ୍ତାଧାରା ମନକୁ ଆଣିବା ନାହିଁ, କାହା ସହିତ ଝଗଡ଼ା ମଧ୍ୟ କରିବା ନାହିଁ ଏବଂ କାହାର ଅନିଷ୍ଟ ହେଲା ଭଳି କୌଣସି କାର୍ଯ୍ୟ କରିବା ନାହିଁ। ଏହିଭଳି ଆମେ ଆମ ଇନ୍ଦ୍ରିୟ ସଂଯମତା କରିପାରିବା। ଏହା କାର୍ତ୍ତିକ ମାସର ମୁଖ୍ୟ ଭୂମିକା ଅଟେ। ନବମ କଥା, ଦାନ କରିବା। ଏହି କାର୍ତ୍ତିକ ମାସରେ ବିଶେଷ ମହତ୍ତ୍ୱ ରହିଛି ସ୍ନାନ ଏବଂ ଦାନ କରିବାରେ। ଏହି କାର୍ତ୍ତିକ ମାସରେ ଆପଣ ଯେକୌଣସି ବ୍ରାହ୍ମଣଙ୍କୁ ବା ଆପଣଙ୍କ କୁଳ ପୁରୋହିତକୁ ଦାନ କରିନିଅନ୍ତୁ। ଦାନ କରିବାର ମାହାତ୍ମ୍ୟ ଏହି କାର୍ତ୍ତିକ ମାସରେ ହିଁ ରହିଅଛି। ଏଣୁ ଏହି କାର୍ତ୍ତିକ ମାସରେ ଯଦି ଦାନ କରୁଛନ୍ତି, ଯଦି ଅନ୍ନ ଦାନ ହେଉ ବା ବସ୍ତ୍ର ଦାନ ହେଉ, ଯେକୌଣସି ବା ଦାନ କରୁଛନ୍ତି, ତାହେଲେ ନିଶ୍ଚୟ ଆପଣଙ୍କୁ କାର୍ତ୍ତିକ ମାସର ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ଦଶମ କଥା, ପୂଜା ପାଠ। କାର୍ତ୍ତିକ ମାସରେ ଆମେ ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କୁ ପୂଜା କରିବା ଦରକାର। ଯେମିତିକି ଶ୍ରାବଣ ମାସରେ ପ୍ରଭୁ ଶିବଙ୍କୁ ସମର୍ପିତ ହୋଇଥାଏ ଏବଂ ମାର୍ଗଶିର ମାସରେ ମା ଲକ୍ଷ୍ମୀଙ୍କୁ ସମର୍ପିତ ଅଟେ। ସେହିଭଳି କାର୍ତ୍ତିକ ମାସରେ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ସମର୍ପିତ ଅଟେ। ତେଣୁ ଏହି କାର୍ତ୍ତିକ ମାସରେ ଆପଣ ପୂଜା ପାଠ ନିଶ୍ଚିତ କରନ୍ତୁ। ପ୍ରାତଃ ସମୟରେ ସ୍ନାନ ସାରିବା ପରେ ସୂର୍ଯ୍ୟ ପୂଜା କରିବା ଦରକାର ହୋଇଥାଏ। ତାପରେ ବୃନ୍ଦାବତୀକୁ ପୂଜା କରି ରାଇ ଦାମୋଦରଙ୍କୁ ପୂଜା କରିବା ଦରକାର। ତେଣୁ କାର୍ତ୍ତିକ ମାସରେ ଯେଉଁ ପୂଜାବିଧି ଅଛି, ଏହି ମାସରେ ଆମେ ପୂଜା କରିବା ଦ୍ୱାରା ଆମର କାର୍ତ୍ତିକ ମାସର ସମ୍ପୂର୍ଣ୍ଣ ପୁଣ୍ୟଫଳ ପ୍ରାପ୍ତ କରିଥାଉ। ଦର୍ଶକ ବନ୍ଧୁ, ଆପଣମାନେ କୁହାଯାଇଥିବା ଭିଡ଼ିଓରେ ଯଦି ଏହି 10ଟି କାର୍ଯ୍ୟ କରିନିଅନ୍ତି, ତେବେ ଆପଣଙ୍କୁ କାର୍ତ୍ତିକ ମାସର ସମ୍ପୂର୍ଣ୍ଣ ପୁଣ୍ୟଫଳ ପ୍ରାପ୍ତ ହେବ। ଆଶା କରୁଛି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। କମେଣ୍ଟ ବକ୍ସରେ ଜୟ ପ୍ରଭୁ ଶ୍ରୀହରି, ଜୟ ମା ଲକ୍ଷ୍ମୀ ଲେଖିଦେବେ।